ନିୟମ, କିପରି ପୂଜା କରିବେ? ସୁଦଶା ବ୍ରତ ପୂର୍ବ ଦିନରୁ ଘରକୁ ଲିପାପୋଛା କରି ସଫା କରିବେ। ପୂଜା ବାସନ, ପାଲଟା ଲୁଗା ପ୍ରଥମେ ସଫା କରି ପରିଷ୍କାର କରି ରଖିଦେବେ। ଗୋମୟରେ ଘର, ଦାଣ୍ଡ ଦୁଆର, ବାରିପଟ ଆଦି ପକାଇ ପବିତ୍ର କରାଇଦେବେ। ପୂଜା ସାମଗ୍ରୀ, ମାଙ୍କର ବସ୍ତ୍ର, ଭୋଗ ଆଦିକୁ ପୂର୍ବ ଦିନରୁ କିଣି ରଖିଦେଇଥିବେ ଏବଂ ନୂତନ ବ୍ରତ ଯେଉଁମାନେ କରୁଛନ୍ତି, ସେମାନେ ପ୍ରଥମ ସୁଦଶା ବ୍ରତରେ ନାଲି ରଙ୍ଗର ବ୍ରତକୁ ପୂଜା କରି କରିବା ଉଚିତ। ଯେଉଁମାନେ ପୂର୍ବରୁ ବ୍ରତ ପୂଜା କରି ଆସୁଛନ୍ତି, ସେମାନେ ଧଳା କିମ୍ବା ହଳଦିଆ ବ୍ରତକୁ ପୂଜା କରିପାରିବେ। ନୂଆ ବ୍ରତଧାରୀମାନେ ନିଜ ପାଇଁ ନୂଆ ଲୁଗା କିଣିଥିବେ ପୂଜା ବ୍ରତ ଦିନ ପିନ୍ଧିବା ପାଇଁ। ବ୍ରତ ଦିନ ସକାଳୁ ଉଠି ଘର ଦାଣ୍ଡ ଦୁଆର ମୁହଁ ଗୋବର ପାଣି ଛିଞ୍ଚି ଲିପାପୋଛା କରିଦେବେ। ପୂଜା ସ୍ଥାନକୁ ମଧ୍ୟ ଗଙ୍ଗାଜଳ, ଗୋବର ପାଣି ଛିଞ୍ଚିବେ। ତାପରେ ମୁଣ୍ଡ ଧୋଇ ଗାଧୋଇବେ। ଆପଣ ଚାହିଁଲେ ହଳଦୀ ଲଗାଇ ସ୍ନାନ ମଧ୍ୟ କରିପାରିବେ। ପୂଜା କରିବା ଆଗରୁ ଅଳତା, ସିନ୍ଦୁର ଆଦି ଶୃଙ୍ଗାର ହେବେ। ଏହି ଦିନ ହଳଦୀ କିମ୍ବା ଧଳା ନାଲି ରଙ୍ଗ ମିଶା ଶାଢ଼ୀ ପିନ୍ଧିଲେ ଶୁଭ ହୋଇଥାଏ।